ମୀରାବାଈଙ୍କ ପାଖରେ ଭଗବାନ କୃଷ୍ଣ ସମସ୍ତ ବୃତ୍ତାନ୍ତ କହିଛନ୍ତି ଯେ କିଭଳି ଭାବରେ ତାଙ୍କ ପରିବାର ଲୋକ ତାଙ୍କୁ ମାରିଦେବା ପାଇଁ ଚାହୁଁଛନ୍ତି, ବିଷ ଦେଇ ମାରିଦେବା ପାଇଁ ଚେଷ୍ଟା କରିଥିଲେ, ତାପରେ ଦାସୀମାନଙ୍କ ଦ୍ୱାରା ପଥରରେ ଛେଚିଲେ। ଭଗବାନ କୃଷ୍ଣ ଏଇ କଥା କହିବା ପରେ ମୀରା ତାଙ୍କୁ ପଚାରୁଛନ୍ତି, ପ୍ରଭୁ, ଆପଣ ଯେଉଁ ମୋ ସାଙ୍ଗରେ ଚୋରା ପ୍ରେମ କଲେ, ଲୁଚି ଲୁଚି ପ୍ରେମ କଲେ, ଏକଥା ମୋର ପରିବାର ଲୋକ ଜାଣିଲେ ମୋତେ ନିନ୍ଦା ହେଲା, ମୋତେ ଅପଯଶ ହେଲା, ଏ ଅପଯଶକୁ ମୁଣ୍ଡେଇ ମୁଁ ଆଉ ବଞ୍ଚିପାରିବି ତ? ମୀରା ପଚାରୁଛନ୍ତି, ପ୍ରଭୁ, ଆପଣଙ୍କ ଭଳି ପତି ପାଇ, ସ୍ୱାମୀ ପାଇ ଯଦି ମୁଁ ଏତିକି ଯନ୍ତ୍ରଣା, ଏତିକି କଷ୍ଟ ସହିବି, ତାହେଲେ ସାଧାରଣ ଲୋକମାନେ କ'ଣ କରିବେ? ସେଇଠି ଜନାର୍ଦ୍ଦନ ମୀରାବାଈଙ୍କୁ ବୁଝେଇଦେଲେ, ମୀରା, କିଛି ହେବନି, ତମେ ବ୍ୟସ୍ତ ହୁଅନା, ମୁଁ ଥାଉଁ ଥାଉଁ ତମେ ସବୁକିଛି ପାଶୋରି ଦିଅ, ନିର୍ଭୟରେ କାଳତିପାତ କର, କେବଳ ମୋତେ ମନନ କରି, ମୋତେ ଚିନ୍ତନ କରି, ମୋ ଗୁଣ ମହିମା ଗାନ କରି ତମର ଦିନତକ ସରିଯାଉ। ମୀରାଙ୍କ ପାଖରୁ ବିଦାୟ ନେଇ ଭଗବାନ କୃଷ୍ଣ ଚାଲିଗଲେ। ସେଇ ରାତ୍ରକ ଭିତରେ ମୀରାର ଯେଉଁ ଦୁଇଟି ବଡ଼ ଭାଇ ସୁବାହୁ ଏବଂ ଜୟସିଂହ, ସେମାନେ ନିଦ୍ରାରେ ଶୋଇଛନ୍ତି, ଭାବିଛନ୍ତି ମୀରା ମରିଯାଇଛି, ସୁଖ ନିଦ୍ରା। ତାଙ୍କର ବଡ଼ ଚିନ୍ତା ଥିଲା, ମୀରା ପରପୁରୁଷଙ୍କୁ ଘରକୁ ଡାକୁଛି, ଆମ ବଂଶର କଳଙ୍କ ସିଏ, ତେଣୁ ସେ କଳଙ୍କଟା ଆଜି ପୋଛି ହେଇଯାଇଛି, ମୀରା ମରିଯାଇଛି ମାନେ ସେମାନେ ଗୋଟେ ସୁଖ ନିଦ୍ରାରେ ଶୋଇଛନ୍ତି। ଆଉ ସିଏ କାଉଁ ଜାଣିବେ ଏତେ ଘଟଣା ଘଟିଛି ବୋଲି। ଭଗବାନ କୃଷ୍ଣ ନିଦ୍ରାବଶରେ ମୀରାର ବଡ଼ ଭାଇ ସୁବାହୁ ଏବଂ ଜୟସିଂହଙ୍କୁ ଦେଖାଦେଲେ। ହେ ରାଜା, ତୁ ଯାହା କରୁଛୁ ଉଚିତ କରୁନୁ। ମୀରାବାଇ ଏବଂ ମୁଁ ଆମର ଏକ ଅଙ୍ଗ, ସିଏ ଯିଏ ମୁଁ ସିଏ, ତାଙ୍କ ମୋ ଭିତରେ କୌଣସି ଫରକ ନାହିଁ। ଭକ୍ତିରେ ମୀରାବାଇ ଗୋବିନ୍ଦଙ୍କୁ ବଶ କରିଦେଲେ। ଗୋବିନ୍ଦ କହୁଛନ୍ତି, ଆରେ ରାଜା, ତୁ କ'ଣ ଜାଣିନୁ ତାର ମୋର ଏକ ଅଙ୍ଗ ବୋଲି? ସିଏ ମୋର ପ୍ରାଣପ୍ରିୟା, ଗୋଟିଏ ଆତ୍ମା ବେନି କାୟା, ତା ପ୍ରତି ଏତେ ଅତ୍ୟାଚାର କାହିଁକି କରୁଛୁ? ଭଗବାନ ଭକ୍ତକୁ କେତେବେଳେ ମା ରୂପରେ, କେତେବେଳେ ବାପା ରୂପରେ, କେତେବେଳେ ପତ୍ନୀ ରୂପରେ, ତ କେତେବେଳେ ଭାଇ ବନ୍ଧୁ ସଖା ଏଇମାନଙ୍କ ରୂପରେ ଆପଣେଇ ନେଇଛନ୍ତି। ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କୁହନ୍ତିନି, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଭକତ ଜଗତକୁ ପବିତ୍ର କରେ କେମିତି? ଭକ୍ତ ପାଇଁ ଭଗବାନ ଆସନ୍ତି ଧରାକୁ, ଆଉ ଭଗବାନ ଆସିଲେ ଧରା ପବିତ୍ର ହେଇଯାଏ। ଭକ୍ତର ଦୁଃଖ ନ ଦେଖିପାରି ଭଗବାନ ଧରାକୁ ଆସନ୍ତି, ଆଉ ଭଗବାନ ଯେଉଁଠି ପୃଥିବୀ ଉପରେ ପାଦ ରଖିଲେ ସମଗ୍ର ବିଶ୍ୱ ପବିତ୍ର ହେଇଗଲା। ଭକ୍ତି ଏମିତି ଏକ ନଦୀ ବା ଏମିତି ଏକ ମନ୍ଦାକିନୀ ଯାହାର ପ୍ରବାହରେ ବିଶ୍ୱ ପବିତ୍ର ହୁଏ। ତେଣୁ ଜଗନ୍ନାଥ ଦାସ କହିଲେ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଭଗବାନ କୃଷ୍ଣ ସ୍ୱପ୍ନରେ ରାଜାଙ୍କୁ ଏଇଭଳି କଟୁବାଣୀ କହୁଛନ୍ତି, ହେ ନରେନ୍ଦ୍ର, ଆମର ଯାହା ଇଚ୍ଛା ହେବ ଆମେ ତାହା କରିବୁ, କିନ୍ତୁ ମନେ ରଖ, ଯଦି ତୋର ଜୀବନ ପ୍ରତି ଆଶା ଅଛି, ଯଦି ତୁ ବଞ୍ଚିବାକୁ ଚାହୁଁଛୁ, ତୁ ଏବଂ ତୋ ପରିବାର, ତୋ ରାଜଗାଦି ସୁରକ୍ଷିତ ରହିବାକୁ ଚାହୁଁଛୁ, ତାହେଲେ ମୀରାର ସେବା କର, ତା ପ୍ରତି ଦ୍ରୋହ କର ନା, ତାପରେ ଯାଇ ତୁ ବଞ୍ଚିବୁ, ତୋ ପରିବାର ବଞ୍ଚିବ, ତୋ ରାଜଗାଦି ବଞ୍ଚିବ। ଏଇ ଭୟ ଦେଇଛନ୍ତି, ଦେବେନି ବା କେମିତି? ଭକ୍ତର ନିନ୍ଦା ବା ଯାହାଙ୍କୁ ସ୍ତ୍ରୀ ରୂପରେ ପ୍ରିୟା ରୂପରେ ଗ୍ରହଣ କରିଛନ୍ତି, ତାଙ୍କର ନିନ୍ଦା କ'ଣ ସେ ସହିପାରିବେ? ଶୁଣ ରାଜା, ଯଦି ଭଲ ଦଶା ଅଛି ତ ମୀରାବାଈଙ୍କୁ କେବଳ ମୋର ସେବା କରିବା ପାଇଁ ସୁଯୋଗ ଦେଇଦିଅ, ଛାଡ଼ିଦିଅ। ମୀରାବାଈଙ୍କର ପ୍ରେମ ଆଜି କେତେ ପର୍ଯ୍ୟାୟକୁ ଆସିଲାଣି। ଦର୍ଶନାଥ, ଶ୍ରବଣାଥ, ସ୍ୱପ୍ନ ଦର୍ଶନାଥ, ଏଇ ତିନିଟା ମାଧ୍ୟମରେ ପ୍ରେମ ହୁଏ। କିଏ କାହାକୁ ଦେଖିଲେ କିମ୍ବା କିଏ କାହାର ଗୁଣର ପ୍ରଶଂସା ଶୁଣିଲେ ବା ରୂପର ପ୍ରଶଂସା ଶୁଣିଲେ କିମ୍ବା ସ୍ୱପ୍ନରେ ଦର୍ଶନ କଲେ। କିନ୍ତୁ ମୀରାବାଈଙ୍କର ପ୍ରେମ ସ୍ୱତନ୍ତ୍ର, ନିଆରା, ଭିନ୍ନ ଧରଣର। ଆକସ୍ମିକ ଚିତ୍ରକର ଆସିଲା, ରାଜଦରବାର। କୃଷ୍ଣଙ୍କର ଫଟୋଚିତ୍ର ମୀରାବାଈଙ୍କୁ ଉପହାର ଦେଲା। ଆଉ ତା ପରଠାରୁ ମୀରାବାଈଙ୍କର ତାଙ୍କ ପ୍ରତି ଅନୁରାଗ ବଢ଼ିଲା, ପ୍ରେମ ବଢ଼ି ଚାଲିଲା, ଯାହାର ପରିଣତି ଭଗବାନ କୃଷ୍ଣ ନିଜେ ମୀରାବାଈଙ୍କ ପାଖକୁ ଚାଲି ଆସିଲେ ଆଉ ରାଜାଙ୍କୁ କହୁଛନ୍ତି, ରାଜା, ସେ ମୋର ଭକ୍ତ, ସେ ମୋର ପ୍ରିୟା, ତାର ମୋର ଭିନ୍ନ ନୁହଁ। ତାଙ୍କ ପ୍ରତି ଦ୍ରୋହ ଆଚରଣ କରିବୁ ନାହିଁ, ତାର ସେବା କରିବୁ। ଆଉ ମୀରାବାଈଙ୍କୁ କେବଳ ମୋ ସେବାରେ, ମୋ କାମରେ ଲଗେଇବା ପାଇଁ ସମୟ ଦେବା ପାଇଁ ଛାଡ଼ିଦେବୁ, ଅନ୍ୟ କିଛି କାମ ନୁହଁ।